ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଅଲ୍ଟିମେଟମ୍ ଡେଡଲାଇନ୍ ମଧ୍ୟ ଦିଆଯାଉଛି ଯେ ଶୀଘ୍ର ଆଇସିସି କମିଟି ଗଠନ କର, ନହେଲେ କର୍ତ୍ତୃପକ୍ଷଙ୍କ ଦରମା ବନ୍ଦ ହେବ। ଅନ୍ୟପଟେ ମିଛ ଅଭିଯୋଗ ନେଇକି ମଧ୍ୟ ସରକାର ସଚେତନ ଅଛନ୍ତି, ସେଥିପାଇଁ ବି କାର୍ଯ୍ୟାନୁଷ୍ଠାନ ହେବ।
ନିଶ୍ଚିତ ଭାବେ ଅବିନାଶ, ଗୋଟେ ବଡ଼ ବୟାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା କି ଆଇସିସି କମିଟି ତୁରନ୍ତ ଗଠନ କର। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏପର୍ଯ୍ୟନ୍ତ ଗଠନ ହେଇନାହିଁ କାହିଁକି? ଆମେ ସବୁବେଳେ କୌଣସି ଅଘଟଣ ଘଟିବାକୁ ଅପେକ୍ଷା କରୁ? ଯେମିତିକି ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ଅଘଟଣ ଘଟଣା ସାମ୍ନାକୁ ଆସିଲା ପରେ ସବୁ ପ୍ରଶାସନଠୁ ଆରମ୍ଭ କରି ସରକାର ସମସ୍ତେ ଏବେ ତତ୍ପର ହେଇଯାଇଛନ୍ତି ଆଇସିସି କମିଟିକୁ ନେଇ। ସମସ୍ତେ ଏବେ ଆଇସିସି କମିଟି କଥା ଚିନ୍ତା କରୁଛନ୍ତି। ଆଉ ଉପମୁଖ୍ୟମନ୍ତ୍ରୀ ଆଜି ବଡ଼ ବୟାନ ଦେଇଛନ୍ତି କି ଆଇସିସି କମିଟି ନହେଲେ ଦରମା ବନ୍ଦ ହେବ। କଲେଜ କର୍ତ୍ତୃପକ୍ଷମାନେ ଭଲ ଭାବେ ଶୁଣି ନିଅନ୍ତୁ କି ତୁରନ୍ତ ମାସେ ଭିତରେ ସେମାନେ ନିଜ କଲେଜରେ ଆଇସିସି କମିଟି ଗଠନ କରନ୍ତୁ। ଆଇସିସି କମିଟି ହେଉଛି ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି, ଯାହାକି ସବୁ ସଂସ୍ଥାରେ ରହିବା କଥା। ସେ ସରକାରୀ ସଂସ୍ଥା ହେଉ ବା ବେସରକାରୀ ସଂସ୍ଥା ହେଉ କି କଲେଜ ହେଉ, ସବୁଠି ମହିଳାଙ୍କ ସୁରକ୍ଷା ପାଇଁ ଗୋଟେ ଆଇସିସି କମିଟି ରହିବା କଥା। ଯେଉଁ କଲେଜରେ ଏପର୍ଯ୍ୟନ୍ତ ଆଇସିସି କମିଟି ଗଠନ କରାଯାଇ ନାହିଁ, ତୁରନ୍ତ ଗଠନ କରନ୍ତୁ, ନହେଲେ ମାସେ ପରେ କଲେଜ କର୍ତ୍ତୃପକ୍ଷଙ୍କ ଦରମା ବନ୍ଦ ହେଇଯିବ ଯଦି ସେ କମିଟି ଗଠନ କରିନଥିବେ। ଏବେ କାହିଁକି ଆଇସିସି କମିଟିର ପ୍ରାସଙ୍ଗିକତା ଆସିଲା, କାହିଁକି ଏତେ ଜରୁରୀ ହେଇପଡ଼ିଲା? କାରଣ ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ଘଟଣା ଆସିଲା ପରେ ଏବେ ସମସ୍ତେ ଏଇ ଆଇସିସି କମିଟିକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଆପଣ ଜାଣିଥିବେ କି ଲୋକସେବା ଭବନରେ ଗତ କିଛି ଦିନ ତଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲୋକସେବା ଭବନରେ କାମ କରୁଥିବା ସବୁ ସରକାରୀ ମହିଳା ଅଧିକାରୀମାନଙ୍କୁ ଡାକିକି ସଚେତନ କରାଇଥିଲେ କି ସେମାନେ ନିଜ ଡିପାର୍ଟମେଣ୍ଟରେ ମଧ୍ୟ ଆଇସିସି କମିଟି କରନ୍ତୁ। ଯେତେବେଳେ କର୍ମକ୍ଷେତ୍ରରେ ଗୋଟେ ମହିଳା ଯୌନ ନିର୍ଯାତନା ବା ଅସଦାଚରଣର ଶିକାର ହେଉଛି, ସେ କାହା ପାଖକୁ ଯିବ? ସେ ଆଇସିସି କମିଟି ପାଖକୁ ଯିବ। ଓ ଆଇସିସି କମିଟି ଗଠନର ଗୋଟେ ନିୟମ ବା ଆଧାର ବି ରହିଛି। ସେଥିରେ ମିନିମମ୍ 4 ଜଣ ସଦସ୍ୟ ରହିପାରିବେ, ନହେଲେ ମ୍ୟାକ୍ସିମମ୍ 10 ଜଣ ସଦସ୍ୟ ରହିପାରିବେ। 4 ଜଣ ସଦସ୍ୟଙ୍କ ଭିତରୁ ଜଣେ ମହିଳା ଯିଏକି ପ୍ରିଜାଇଡିଂ ଅଫିସର ରହିବେ ଆଇସିସି କମିଟିର, ଆଉ ଜଣେ ବାହାରର ବ୍ୟକ୍ତି ହେଇଥିବେ, ସେ ସମାଜସେବୀ ହେଇଥିବେ ବା ଓକିଲ ହେଇଥିବେ, ବାହାରର ବ୍ୟକ୍ତି ହେଇଥିବେ ଯାହାଙ୍କର ସେକ୍ସୁଆଲ ହାରାସମେଣ୍ଟ ଉପରେ ନଲେଜ ଥିବ, ସେଥିରେ ସେ କାମ କରିଥିବେ। ତେଣୁ ଆଇସିସି କମିଟି ତୁରନ୍ତ ଗଠନ କରାଯାଉ।
ଆଇସିସି କମିଟି କାହିଁକି ଗଠନ ସେମାନେ କରୁନାହାନ୍ତି? ସରକାରଙ୍କୁ ଗୋଟେ ଦବାକୁ ପଡ଼ିବ, ଚରମ ବାଣୀ ଦବାକୁ ପଡ଼ିବ ଯେ ତମ ଦରମା ବନ୍ଦ ହବ। ଅସୁବିଧା କ'ଣ ହେଉଛି ଆଇସିସି କମିଟି ଗଠନରେ?
ଅବିନାଶ, ସେହା ତ ଅଲ୍ଟିମେଟମ୍ ଆଜି ଶୁଣେଇ ଦେଇଛନ୍ତି ପ୍ରଭାତୀ ପରିଡ଼ା, କିଛି ଅସୁବିଧା ନାହିଁ ତ କମିଟି କାହିଁକି ଗଠନ କରାଯାଏ ନାହିଁ? ଓ ଅନେକ ଜାଗାରେ କମିଟି ଥିଲେ ବି ସେ ସେତେ କ୍ରିୟାଶୀଳ ହେଇକି ନାହିଁ, ସୁପ୍ତ ଅବସ୍ଥାରେ ଅଛି। ଯେହେତୁ ଗୋଟେ ଏତେ ବଡ଼ ଘଟଣା, ବାଲେଶ୍ୱର ଘଟଣା ଘଟିଗଲା, ତେଣୁ ଏବେ ସବୁଠି ଜରୁରୀ ହେଇପଡ଼ିଛି କି ଆଇସିସି କମିଟି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ମଧ୍ୟ ଏଭଳି ପ୍ରତିକ୍ରିୟା ଦେଇଛନ୍ତି କି ପୋସ୍ ଆକ୍ଟ ମାଧ୍ୟମରେ ଯେଉଁମାନେ ଭୁଲ ଅଭିଯୋଗ ଆଣୁଛନ୍ତି ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଆପଣ ଦେଖନ୍ତୁ, ପୋସ୍ ଆକ୍ଟ ଯାହା କୁହାଯାଏ କର୍ମକ୍ଷେତ୍ରରେ ଅସଦାଚରଣ ବିରୋଧୀ ଆଇନ 2013 ଆଧାରରେ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଯେଉଁମାନେ ଭୁଲ ଅଭିଯୋଗ ଆଣିବେ। କିନ୍ତୁ ପ୍ରଶ୍ନ ଉଠୁଛି ଅବିନାଶ କି ଆଇସିସି କମିଟି ଗଠନ କରାଯାଉ ନାହିଁ କାହିଁକି? କଲେଜ କର୍ତ୍ତୃପକ୍ଷମାନେ ସିରିୟସ୍ ନାହାନ୍ତି କାହିଁକି? ଆଉ କ'ଣ ସେମାନେ ଅପେକ୍ଷା କରିଛନ୍ତି ଆଉ କିଛି ବଡ଼ ଅଘଟଣ ଘଟିଲା ପରେ ସେମାନେ ସିରିୟସ୍ ହେବେ? ତେଣୁ ତୁରନ୍ତ କଲେଜ କର୍ତ୍ତୃପକ୍ଷମାନେ ଆଇସିସି କମିଟି ଗଠନ କରନ୍ତୁ, ଏଟା ନିହାତି ଜରୁରୀ।
ନିଶ୍ଚୟ ତୁରନ୍ତ କଲେଜ କର୍ତ୍ତୃପକ୍ଷ ଆଇସିସି କମିଟି ଗଠନ କରନ୍ତୁ। ପୁଣି ଏକ ଅଘଟଣକୁ ଅପେକ୍ଷା ସମସ୍ତେ କରିଛନ୍ତି କି ଆଉ ସରକାରଙ୍କୁ ଚେତାବନୀ ଦେବାକୁ ପଡୁଛି ଯେ ତମ ଦରମା ବନ୍ଦ ହେବ। ଅନେକ ଅନେକ ଧନ୍ୟବାଦ। ମୌସୁମୀ ଥିଲେ, ଚର୍ଚ୍ଚା କରୁଥିଲେ ପ୍ରତିନିଧି ଏ ସମ୍ପର୍କରେ ଯେ କିଭଳି ଭାବରେ ଆଇସିସି କମିଟିକୁ ନେଇକି ସରକାରଙ୍କର ଚେତାବନୀ ରହିଛି।